ପ୍ଲସ୍ ଖବର ହିଁ।
ଭାପୁର ଗୋବିନ୍ଦେଇ ସାହିରେ ମଦ ବନ୍ଦ ପାଇଁ ଶପଥ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗୋବିନ୍ଦେଇ ସାହିରେ ମଦ ବନ୍ଦ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସାହିରେ ଦୁଇ ଜଣ ମଦ ବିକ୍ରି କରୁଥିଲେ। ସାହିବାସୀ ଓ ସମାଜସେବୀ ଶୁଭପ୍ରସାଦ ପଣ୍ଡାଙ୍କ ସହଯୋଗରେ ସାହିରେ ବୈଠକ କରି ଦୁଇ ଜଣଙ୍କୁ ଡକାଗଲା ଏବଂ ସେମାନଙ୍କୁ ସାହି ବାସିନ୍ଦାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆଉ ମଦ ବ୍ୟବସାୟ କରିବେ ନାହିଁ ବୋଲି ସ୍ୱଇଚ୍ଛାରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସମସ୍ତ ସାହିବାସୀ ଖୁସି ହୋଇଥିଲେ ଏବଂ ଆଜିଠାରୁ କେହି ମଦ ପିଇବେ ନାହିଁ କିମ୍ବା ସାହିରେ ମଦ ବିକ୍ରି କରାଇଦେବେ ନାହିଁ ବୋଲି ଶପଥ ନେଇଥିଲେ। ଏହାକୁ ନେଇ ଏହି ସଭାରେ ରହିଥିବା ମହିଳା ଏବଂ ପୁରୁଷମାନେ ବେଶ ଖୁସି ପ୍ରକାଶ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଇ ଭାଇ କୁହନ୍ତୁ, ଭାଇ ତୁମେ ଟିକେ କହିଲ, ତୁମର ମତାମତ କୁହ ଯେ ସାହି ଲୋକଙ୍କ ସମ୍ମତିରେ ଆଜିଠାରୁ ଆମେ ସାହି ସାଙ୍ଗରେ
ପଦାରେ ମୁଁ ନେଇକି ମୋର ବିକିବି, ମୁଁ ସାହିରେ ବିକିବିନି।
ହଁ, ସେଇ କଥା ତ କହିଦେବ, ସେଇଟା ତମେ କହିଦେବ ଯେ ଆଜିଠୁ ମୁଁ ଆଉ ସାହିରେ ବିକ୍ରି କରିବି ନାହିଁ। ତ ତୁ କହିଦେ ତୁ।
ହଁ, ମୁଁ ବି ମୋର ପଦାରେ ବିକିବି।
ଜଣଙ୍କ ପାଇଁ ଯାହା ଫାଇନାଲ, ଦୁଇ ଜଣ ପାଇଁ ସେଇଆ ହବ।
ହଁ, ସାହିରେ ଆମର
ଆମର ଯୋଉ ଶୁଣ, ଆମର ଯୋଉ ସାହିରେ ଆମର ଏଇ ସାହିକି ଆଉ
ବେପାର ବହୁତ ପଡ଼ିଛି କଥା କରିକି।
ଓଡ଼ିଶା ପ୍ଲସ୍।